ନମସ୍କାର ପ୍ରିୟ ବନ୍ଧୁଗଣ, ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜି ଏକ ସୁନ୍ଦର ଅଧ୍ୟାୟ ମଧ୍ୟକୁ ଯିବା। ଅଧ୍ୟାୟଟି ଏହି ପ୍ରକାର: ଆମେ ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲୁ, ପ୍ରଭୁଙ୍କର ଆହ୍ୱାନ ପାଇନଥିଲୁ, ପ୍ରଭୁଙ୍କର ପରିଚୟ, ପ୍ରଭୁଙ୍କ ସମ୍ପର୍କରେ କିଛି ମଧ୍ୟ ଜାଣିନଥିଲୁ, ସେତେବେଳେ ଆମ ଜୀବନ ଯେଉଁ ପ୍ରକାର ଥିଲା ଏବଂ ଯେତେବେଳେ ଆମେ ପ୍ରଭୁଙ୍କୁ ଜାଣୁ, ପରିଚୟ ପାଉ, ତାହାଙ୍କର ଆହ୍ୱାନର ବଶବର୍ତ୍ତୀ ହୋଇ ତାଙ୍କ ପଛରେ ଚାଲିବା ଆରମ୍ଭ କରୁ, ସେତେବେଳର ଜୀବନ ଆମେ ତୁଳନାତ୍ମକ ଭାବେ ନେଇଥାଉ। ଆମେ କେବଳ ନେଇଥାଉ ତାହା ନୁହଁ, ସେଦିନ ଇସ୍ରାଏଲୀୟମାନେ ମଧ୍ୟ ତୁଳନାତ୍ମକ ଭାବେ ତାହାକୁ ନେଇଥିଲେ, ଯାହା ଆମେ ଦେଖିବାକୁ ପାଇବା ଗଣନା ପୁସ୍ତକ ତାର 11 ପର୍ବ 5 ପଦରେ। ସେଠାରେ ଏହି ପ୍ରକାର ଲେଖାଯାଏ, ଆମ୍ଭେମାନେ ମିଶର ଦେଶରେ ବିନା ମୂଲ୍ୟରେ ଯେଉଁ ମାଛ ଖାଉଥିଲୁ ତାହା ମନେ ପଡ଼େ। ସେ କାକୁଡ଼ି ଓ ସେ ଖରଭୁଜ ଓ ସେ ପରୁ ଓ ସେ ପିଆଜ ଓ ସେ ରସୁଣ ମନରେ ପଡ଼େ। ଗଣନା ପୁସ୍ତକ 11 ପର୍ବ 5 ପଦରେ ଲେଖାଯାଏ। କେତେ ସୁନ୍ଦର ବିଷୟ ଆମେ ଖାଉଥିଲୁ, ମାଛ, କାକୁଡ଼ି, ଖରଭୁଜ, ପରୁ, ପିଆଜ, ରସୁଣ ମନେ ପଡ଼େ। ଏବଂ ସେଥିପାଇଁ ଆମେ ବଚସା କରୁ, ପ୍ରଭୁଙ୍କ ପଛରେ ଆସିବା ଦ୍ୱାରା ମୋର ଲସ୍ ହେଇଗଲା, ପ୍ରଭୁଙ୍କ ପଛରେ ଆସିବା ଦ୍ୱାରା ମୋର ସବୁ କିଛି କାର୍ଯ୍ୟ ବିଫଳ ହେଇଗଲି ମୁଁ। ଆଜି ଲୋକମାନେ ମୋତେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ହତାଶ ନିରାଶ ମଧ୍ୟ ଗତି କରିବାକୁ ପଡ଼ୁଛି ମୋତେ। କିନ୍ତୁ ଯେଉଁ ପ୍ରଭୁଙ୍କର ଆହ୍ୱାନ ପାଇଁ ଆମେ ତାଙ୍କ ପଛରେ ଆସିଥିଲୁ, ଯେଉଁ ଦାସତ୍ୱ ବନ୍ଧନରୁ ସେମାନଙ୍କୁ ମୁକ୍ତ କରି ସ୍ୱାଧୀନତା ଦେଇଥିଲେ, ପ୍ରତିଜ୍ଞାତ ଦେଶକୁ କଢ଼ାଇ ନେଉଥିଲେ, ନେଉଛନ୍ତି, ତା ବିଷୟରେ ଆମେ ଭୁଲିଗଲୁ। ସେଦିନ ଇସ୍ରାଏଲମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ରତିଜ୍ଞା ବିଷୟ ଥିଲା। ଆମେ ମିଶର ଦେଶରୁ ବାହାରି ଆସିଲେ, ପ୍ରତିଜ୍ଞାତ ଦେଶ ଅର୍ଥାତ୍ କିଣାନ ଦେଶକୁ ଗଲେ ତୁମମାନଙ୍କ ପାଇଁ କେଉଁ ପ୍ରକାର ବିଷୟ ଅଛି? କାରଣ ସଦାପ୍ରଭୁ ତୁମ୍ଭକୁ ପରମେଶ୍ୱର ତୁମ୍ଭକୁ ଏକ ଉତ୍ତମ ଦେଶକୁ ନେଇଯାଉଅଛନ୍ତି, ତାହା ସମସ୍ତଳି ଓ ପର୍ବତରେ ପ୍ରବାହିତ ସ୍ରୋତ ଓ ନିର୍ଝର ଓ ଜଳାଶୟର ଦେଶ। ସେହି ଦେଶ ଗହମ ଓ ଯବ ଓ ଦ୍ରାକ୍ଷା ଓ ଡିମ୍ବିରି ଓ ଡାଳିମ୍ବ ବୃକ୍ଷମୟ। ସେହି ଦେଶ ଜିତ ତୈଳ ଓ ମଧୁମୟ। ଦ୍ୱିତୀୟ ବିବରଣ 8 ତାର 7 ପଦ ଏବଂ 8 ପଦରେ ଲେଖାଯାଏ। ଛଅ ନୁହଁ ଆଜ୍ଞା, 7 ଗୋଟି ଆଶୀର୍ବାଦ ଅଛି। ଗୋଟି ଖାଦ୍ୟ ନୁହଁ, 7 ଗୋଟି ଖାଦ୍ୟ ଅଛି। ଦାସତ୍ୱ ବନ୍ଧନର ଖାଦ୍ୟ ନୁହଁ ଆଜ୍ଞା, ସ୍ୱାଧୀନତାର ଖାଦ୍ୟ। ପ୍ରିୟମାନେ, ମୋର ବନ୍ଧୁଗଣ, ଆମେ ଟିକେ ଚିନ୍ତା କରୁ, ପ୍ରଭୁ ଯେଉଁ ଦେଶକୁ ଆମମାନଙ୍କୁ ଡାକି ନେଇଯାଉଛନ୍ତି ସେଇ ଦେଶ ଏକ ଉତ୍ତମ ଦେଶ, ସୁନ୍ଦର ଦେଶ। ଆମେ ଭୁଲି ନ ଯାଉ, ପଛ କଥାକୁ ଭୁଲିଯିବା। ପଛକୁ ଆମ ଜୀବନ କି ପ୍ରକାର ଥିଲା, ପଛରେ ଆମ ଜୀବନ କେଉଁ ପ୍ରକାର ଆମେ ଅତିବାହିତ କରୁଥିଲେ, କେଉଁ ସୁଖ ଥିଲା, କେଉଁ ସମୃଦ୍ଧି ଥିଲା, ତା ଜାଗତିକତା ଥିଲା। ପ୍ରଭୁ ପ୍ରତିଜ୍ଞା କରିଛନ୍ତି। ତେଣୁ ଆସନ୍ତୁ ସେଇ ପ୍ରତିଜ୍ଞାରେ ସ୍ଥିର ରହି ଆମେ ଆମ ଗନ୍ତବ୍ୟ ପଥରେ ଆଗକୁ ଯିବା। ଛଅ ନୁହଁ, 7। ନା ମାଛ, ନା କାକୁଡ଼ି, ନା ଖରଭୁଜ, ନା ପରୁ, ନା ପିଆଜ, ନା ରସୁଣ, କିଛି ନୁହଁ ଆଜ୍ଞା। ଆମ ପାଇଁ ଅଛି କ'ଣ ନା ଗହମ, ଯବ, ଦ୍ରାକ୍ଷା, ଡିମ୍ବିରି, ଡାଳିମ୍ବ, ଜିତ ତୈଳ, ମଧୁ। ଛଅ ନୁହଁ, 7। ସେ 7ର ଆଶୀର୍ବାଦକୁ ଆସନ୍ତୁ ଆମେ ଆସ୍ୱାଦନ କରିବା। ପ୍ରଭୁ ଆମମାନଙ୍କୁ ନିଶ୍ଚିତ ରୂପେ ଆଶୀର୍ବାଦ କରିବେ। ତାଙ୍କ ଗୌରବ ପାଇଁ ସେ ପ୍ରତିଜ୍ଞାତ ଦେଶକୁ କଢ଼ାଇ ନେବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ଜଣକୁ ଏହି ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।